ସୁନ୍ଦରଗଡ଼ ଜିଲ୍ଲା ବଣ ପାହାଡ଼ଘେରା ଜଙ୍ଗଲ ମଧ୍ୟରେ ଥିବା ଟେନସାର ବଡ଼ ଘାଟିରେ ଥିବା ମା ବନଦୁର୍ଗାଙ୍କ ପୀଠର ମହାବାସନ୍ତିକ ଦୁର୍ଗାପୂଜା କୋଭିଡ ନିୟମ ଅନୁଯାୟୀ ମହାସମାରୋହରେ 5 ଦିନ ଧରି ପାଳିତ ହୋଇଯାଇଛି। ମା ବନଦୁର୍ଗାଙ୍କ ମନ୍ଦିର ପୂଜକ ପ୍ରଶାନ୍ତ ଶତପଥୀଙ୍କ ଅଧ୍ୟକ୍ଷତାରେ ମା ବନଦୁର୍ଗାଙ୍କର ବେଲବରଣୀ, ମହାସପ୍ତମୀ, ମହାଅଷ୍ଟମୀ ଦିନ ବଳିଦାନ, ମହାନବମୀ, ଦଶହରା ଆଦି ପୂଜାର୍ଚ୍ଚନା କରାଯିବା ସହ ପ୍ରତିଦିନ ମା ବନଦୁର୍ଗାଙ୍କ ପୀଠର ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା, ହୋମଯଜ୍ଞ ଆଦି କରାଯାଇଥିଲା। ମାଙ୍କ ମନ୍ଦିରକୁ ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ଭକ୍ତମାନେ ମା ବନଦୁର୍ଗାଙ୍କୁ ଦର୍ଶନ କରିଥିଲେ। ମା ବନଦୁର୍ଗାଙ୍କ ପୀଠଟି ଏହି ବାସନ୍ତୀ ଦୁର୍ଗାପୂଜାରେ ରାତିଦିନ ଚଳଚଞ୍ଚଳ ହୋଇଉଠେ। କିମ୍ବଦନ୍ତୀ ଅନୁଯାୟୀ ଏହି ଟେନସା ଘାଟିରେ ବହୁ ବସ୍, ବିଭିନ୍ନ ଗାଡ଼ି ଦୁର୍ଘଟଣା ଘଟି ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି। ଯେବେଠାରୁ ଏହି ଘାଟିରେ ମା ବନଦୁର୍ଗାଙ୍କର ମନ୍ଦିର ନିର୍ମାଣ କରାଯାଇ ପୂଜାର୍ଚ୍ଚନା କରାଗଲା, ସେବେଠାରୁ ଆଉ ଏହି ଘାଟିରେ ଦୁର୍ଘଟଣା ଘଟିନାହିଁ। ଏଣୁ ଏହି ବାସନ୍ତୀ ଦୁର୍ଗାପୂଜାରେ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। କୋଭିଡ ପାଇଁ ଚଳିତ ବର୍ଷ ପୂଜାଟି ସମ୍ପୂର୍ଣ୍ଣ ଫିକା ପଡ଼ିଛି। ଅଳ୍ପ ଭକ୍ତରେ ମଧ୍ୟ ମା ବନଦୁର୍ଗାଙ୍କର ପୂଜା ଖୁବ୍ ଭଲ ହୋଇଛି ବୋଲି ଆୟୋଜକ ବରଦା ପ୍ରସାଦ ମହାନ୍ତି ପ୍ରକାଶ କରିଛନ୍ତି। ଟେନସାପଣାରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।